2026 ପୂର୍ବରୁ ଆରସିବି ପାଇଁ ଅଶୁଭ ଖବର। ଦୁଷ୍କର୍ମ ମାମଲାରେ ଜେଲ୍ ଯିବେ ଷ୍ଟାର ଖେଳାଳି, ଜାମିନ ଆବେଦନ ଖାରଜ କରିଦେଲେ କୋର୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଆଗାମୀ ସିଜନରେ ଲାଗିପାରେ ଏକ ବଡ଼ ଝଟକା। ଏଥର ଟାଇଟଲ ବଞ୍ଚାଇବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ତେବେ ଏହା ପୂର୍ବରୁ ଟିମ୍ର ଷ୍ଟାର ବୋଲରଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆମେ କହୁଛୁ ଫାଷ୍ଟ ବୋଲର ୟଶ ଦୟାଲଙ୍କ କଥା, ଯିଏକି ଏକ ବର୍ଷ ହେଲା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇଛନ୍ତି। ଏହି ମାମଲାରେ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ପୋକ୍ସୋ କୋର୍ଟ। ୟଶ ଦୟାଲଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଛି। ୟଶଙ୍କ ବିରୋଧରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛି। ଜୟପୁରର ପୋକ୍ସୋ କୋର୍ଟଙ୍କ ମୁତାବକ, ପ୍ରାଥମିକ ଦୃଷ୍ଟିକୋଣରୁ ଏହି ଅଭିଯୋଗଗୁଡ଼ିକ ଅଭିଯୁକ୍ତଙ୍କୁ ଫସାଇବା ଉଦ୍ଦେଶ୍ୟରେ କରାଯାଇଥିବା ମିଥ୍ୟା ଷଡ଼ଯନ୍ତ୍ର ଭଳି ମନେ ହେଉନାହିଁ। ମାମଲାର ଶୁଣାଣି କରି ଜୟପୁର ମହାନଗର ପୋକ୍ସୋ କୋର୍ଟ ୟଶଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ୟଶଙ୍କୁ ଯେକୌଣସି ମୁହୂର୍ତ୍ତରେ ବି ଗିରଫ କରାଯାଇପାରେ। ଏହି ଷ୍ଟାର ଖେଳାଳିଙ୍କ ବିରୋଧରେ 2025 ଜୁଲାଇ 23 ତାରିଖରେ ଜୟପୁରର ସାଙ୍ଗନେର ସଦର ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ଜାତୀୟ କ୍ରିକେଟରେ ସୁଯୋଗ ଦେବା ପ୍ରଲୋଭନ ଦେଖାଇବା ସହ ଇମୋସନାଲ ବ୍ଲାକମେଲ କରି ୟଶ ତାଙ୍କ ସହ ଅଢ଼େଇ ବର୍ଷ ହେଲା ଦୁଷ୍କର୍ମ କରିଥିଲେ। ଏହାକୁ ନେଇ କୋର୍ଟ କହିଛନ୍ତି ଯେ ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଅଭିଯୁକ୍ତ ଏହି ଅପରାଧରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପଚରାଉଚରା କରାଯିବା ଉଚିତ। ଏପରି ପରିସ୍ଥିତିରେ ଏହି ସ୍ତରରେ ତାଙ୍କୁ ଆଗୁଆ ଜାମିନର ସୁବିଧା ଦିଆଯାଇପାରିବ ନାହିଁ। ମାମଲା ରୁଜୁ ହେବା ପରେ ପୁଲିସ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ମୋବାଇଲର ସିଡିଆର୍ ଜବତ କରିଛି, ଯେଉଁଥିରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବାର ପୁଷ୍ଟି ହୋଇଛି। ଏହା ବ୍ୟତୀତ ପୀଡ଼ିତାଙ୍କ ଦ୍ୱାରା ଦର୍ଶାଯାଇଥିବା ହୋଟେଲଗୁଡ଼ିକରେ ମଧ୍ୟ ଉଭୟ ରହିବାର ରେକର୍ଡ ମିଳିଛି। ଏହା ସହିତ ପୀଡ଼ିତାଙ୍କ ମୋବାଇଲରୁ ମିଳିଥିବା ଚାଟ୍, ଫଟୋ ଏବଂ ଭିଡିଓର ପ୍ରମାଣ ଆଧାରରେ ପୋକ୍ସୋ ଅଧୀନରେ ମାମଲା ସ୍ପଷ୍ଟ ହେଉଛି। 27 ବର୍ଷୀୟ ୟଶ ଦୟାଲ ଏପର୍ଯ୍ୟନ୍ତ 27ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି 84ଟି ୱିକେଟ୍ ନେଇଛନ୍ତି। ସେହିପରି 23ଟି ଲିଷ୍ଟ ଏବଂ 71ଟି ଟି20 ମ୍ୟାଚ୍ରେ ଯଥାକ୍ରମେ 36 ଏବଂ 64ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେ 2022 ମସିହାରୁ ଆଇପିଏଲ୍ ଖେଳି ଆସୁଛନ୍ତି। ପ୍ରଥମ ଦୁଇଟି ସିଜନ୍ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳିଥିଲେ। ଏହାପରେ ଏହି ଦ୍ରୁତ ବୋଲରଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସାଥ ମିଳିଥିଲା ଏବଂ ଏଠାରେ ସେ ଦୁଇଟି ସିଜନ୍ ଖେଳି ଯଥାକ୍ରମେ 15 ଏବଂ 13ଟି ୱିକେଟ୍ ହାସଲ କରିଛନ୍ତି। ଗତ ସିଜନରେ ଆରସିବିକୁ ଚାମ୍ପିୟନ କରାଇବାରେ ତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। Bureau report, Kanak digital.